ଗୁଡ଼୍ ଆଫ୍ଟରନୁନ୍ ପିଲାମାନେ। ଆମେ ଲାଷ୍ଟ କ୍ଲାସ୍ରେ ଏକକ ଶ୍ରେଣୀ ଆଉ ଯଦି ବହୁତ ଅଧିକ ସଂଖ୍ୟକ ପିଲା ଥାଆନ୍ତି, ତାହେଲେ କ'ଣ ସବୁ ଅସୁବିଧା ସୁବିଧା ହେଇଥାଏ, ସେଇ ବିଷୟରେ ଆଲୋଚନା କରିଥିଲେ। ତ ପିଲେ, ଆଜି ଆମେ ଏକକ ଶ୍ରେଣୀ ପରିଚାଳନା ଓ ଯୋଜନା ବିଷୟରେ ଆଲୋଚନା କରିବା। ଜଣେ ଶିକ୍ଷକ ଗୋଟିଏ ଶ୍ରେଣୀକୁ ହିଁ ଯେତେବେଳେ ଗୋଟିଏ ଶ୍ରେଣୀକୁ ସେ ଏକ ସମୟରେ ପଢ଼େଇଥାନ୍ତି, ତାହେଲେ ତାକୁ ଆମେ ଏକ ଶ୍ରେଣୀ ବୋଲି କହୁଛେ। ତ ସେଇଥିପାଇଁ ଯଦି ଯୋଜନା ମାନେ କମ୍ ସଂଖ୍ୟକ ଶିକ୍ଷାର୍ଥୀ ଥାଆନ୍ତୁ କିମ୍ବା ଅଧିକ ସଂଖ୍ୟକ ଥାଆନ୍ତୁ, ଯଦି ଶିକ୍ଷକ ଠିକ୍ରେ ଯୋଜନା କରିନାହାନ୍ତି, ତାହେଲେ ସେ ଶ୍ରେଣୀ ପରିଚାଳନା ଠିକ୍ରେ କରିପାରନ୍ତି ନାହିଁ। ତ ଯୋଜନା ଯେତେବେଳେ ସେ କରିବେ, କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବେ, ଆମେ ସେଇ ବିଷୟରେ ଆଲୋଚନା କରିବା। ଏକକ ଶ୍ରେଣୀ ପରିଚାଳନା। ଏକକ ଶ୍ରେଣୀ ପରିଚାଳନାରେ ଆମକୁ କ'ଣ ଇଏ କରିବାକୁ ପଡ଼ିବ? ପ୍ରଥମେ ସମୟର ପରିଚାଳନା। ସମୟର ଯଦି ଆମେ ଠିକ୍ରେ ସମୟର ପରିଚାଳନା କରିପାରିବା ନାହିଁ, ତାହେଲେ ଆମ ଶିକ୍ଷଣ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ ନାହିଁ। ଯାହା ଆମେ କାର୍ଯ୍ୟ, ଦଳଗତ କାର୍ଯ୍ୟ ପିଲାଙ୍କୁ ଦେଇଥିବା, ତାକୁ ଠିକ୍ ସଂକ୍ଷେପଣ କରିପାରିବା ନାହିଁ। ପିଲାମାନେ ଶିଖିଲେ ନ ଶିଖିଲେ, ତାର ମାନେ ଇଭାଲୁଏସନ୍ ଷ୍ଟେଜ୍ ଯାହା ଆମେ ଆଦାୟ କରିବା କଥା, ସେଇଆ କରିପାରିବା ନାହିଁ। ଏମିତି ଆମେ ଗୋଟି ଗୋଟିକି ଆଲୋଚନା କରିବା। ଆଉ କ'ଣ ଆମକୁ ଦେଖିବାକୁ ପଡ଼ିବ? ଶ୍ରେଣୀ ପ୍ରକୋଷ୍ଠର ସ୍ଥାନ ପରିଚାଳନା। ସେଥିରେ ପିଲାଙ୍କୁ କେମିତି ବସେଇବା, ମାନେ କେଉଁ ଦଳଗତ କାର୍ଯ୍ୟରେ କେଉଁ କେଉଁ ପିଲାଙ୍କୁ ସାଙ୍ଗରେ ବସେଇଲେ ଠିକ୍ ହେବ, ତାପରେ ତାଙ୍କୁ ଗୋଲ କି ବସେଇବା, ୟୁ ଆକାରରେ ବସେଇବା କି ଧାଡ଼ିକି ବସେଇବା, ଆମେ ଆମର ଶିକ୍ଷଣ କାର୍ଯ୍ୟ ଉପରେ ନିର୍ଭର କରୁଛି। ତ ଶ୍ରେଣୀ ପ୍ରକୋଷ୍ଠର ସ୍ଥାନ ପରିଚାଳନା ବି ଏକକ ଶ୍ରେଣୀ ପରିଚାଳନାର ଅନ୍ତର୍ଭୁକ୍ତ। ନେକ୍ସଟ ହେଲା ଶିକ୍ଷଣ ସାମଗ୍ରୀର ଉପଲବ୍ଧତା ଓ ବ୍ୟବହାର। କେତେ ପିଲା ଅଛନ୍ତି, ସମସ୍ତଙ୍କ ପାଇଁ ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଅଛି ନା ନାହିଁ, ଆଉ ତାକୁ ତା'ର ଠିକ୍ ଭାବରେ ବ୍ୟବହାର ହେଉଛି ନା ନାହିଁ, ଏସବୁକୁ ଆମକୁ ପରିଚାଳନା କରିବାକୁ ହେବ। ଆସ ପିଲେ, ଆମେ ଗୋଟି ଗୋଟିକି ଆଲୋଚନା କରିବା। ପ୍ରଥମେ ସମୟର ପରିଚାଳନା। ସମୟର ପରିଚାଳନାରେ ଯେମିତି ମୁଁ କହିଲି ଯେ ମାନେ ଅଧିକ ସମୟ ଯେମିତି ପିଲା ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ହେବେ, ତାହେଲେ ତାଙ୍କର ଶିକ୍ଷଣ ଉପଲବ୍ଧି ନିହାତି ଅଧିକ ହେବ। ଆଉ ସମୟ ମାନେ କେତେ ସମୟ ଆମର ଦଳଗତ କାର୍ଯ୍ୟ ପାଇଁ କେତେ ସମୟ ନେବା, କି ମାନେ ପିଲା ଯେଉଁ ତାଙ୍କର ପାର୍ଟିସିପେଟ୍ କଲା ପରେ ଯେଉଁ ସଂକ୍ଷେପଣ କରିବେ, ସେମାନେ ଉପସ୍ଥାପନା କରିବେ, ସରି, ସେଇଥିପାଇଁ କେତେ ସମୟ ଦେବା, ସବୁ ମାନେ ଆମକୁ ଆଗରୁ ଯୋଜନାବଦ୍ଧ ହିସାବରେ ସବୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏସବୁ ପୂର୍ବରୁ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ସମୟର ପରିଚାଳନା କେମିତି କରିବା? ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଅଧିକ ହୁଏ ଯଦି ସେ ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ହୁଏ। ଯେମିତି ତୁମକୁ ମୁଁ କହିଲି, କେଉଁ କେଉଁ ପ୍ରକାର ଶିକ୍ଷଣ କାର୍ଯ୍ୟରେ ସେ ନିୟୋଜିତ ହେବ, ଯଥା ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଅଭ୍ୟାସ କାର୍ଯ୍ୟ ଓ ସମସ୍ୟା ସମାଧାନ ସମ୍ପର୍କିତ କାର୍ଯ୍ୟ। ତା ଛଡ଼ା ବି ନ୍ୟସ୍ତ କାର୍ଯ୍ୟ, ଆହୁରି ବି ଅଲଗା କାର୍ଯ୍ୟ ସବୁ ରହିଛି। ତ ଯେତେ ଅଧିକ ଶିକ୍ଷଣ କାର୍ଯ୍ୟରେ ସେ ନିୟୋଜିତ ହେବ, ସେ ତା'ର ଶିକ୍ଷଣ ଉପଲବ୍ଧି ସେତେ ଅଧିକ ହେବ। ପିଲାମାନଙ୍କର ଶିକ୍ଷଣ ସମୟ ଶ୍ରେଣୀ ଅନୁଯାୟୀ ଭିନ୍ନ ହୋଇଥାଏ। ସବୁ ପିଲା ଯେ ଯାହା ମାନେ ସ୍କୁଲରେ ଯେଉଁ 6 ଘଣ୍ଟା ଯାକ ରହିଲେ, ସବୁ ସମୟ ସେମାନେ ଖାଲି କେବଳ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରି ସେଇଆ ନୁହେଁ, ଶିକ୍ଷଣ ସହ ସହ ଶିକ୍ଷଣ ବି ସେମାନଙ୍କର ଆବଶ୍ୟକ। ତ ଏଇ ଯେଉଁ କେତେ ସମୟ, କେଉଁ ଶ୍ରେଣୀ ପାଇଁ କେତେ ସମୟ, ମାନେ ଶିକ୍ଷକ ପ୍ରକୃତରେ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଆବଶ୍ୟକ କରିଥାନ୍ତି, ସେ ଶ୍ରେଣୀ ଅନୁସାରେ ଭିନ୍ନ ଭିନ୍ନ। ଶିକ୍ଷା ଅଧିକାର ଅଧିନିୟମ 2009 କହୁଛି ଯେ ପ୍ରତିବର୍ଷ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 800 ଘଣ୍ଟା ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 1000 ଘଣ୍ଟା ନିଜର ପ୍ରସ୍ତୁତି ଓ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବେ। ଆମେ ଦେଖିଲେ ଯେ ତୁମମାନଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 800 ଘଣ୍ଟା ଆଉ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 1000 ଘଣ୍ଟା। ଏତିକି ସମୟ ସେ ନିଜର ପ୍ରସ୍ତୁତି ଆଉ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବେ। ତାପରେ ନେକ୍ସଟ ଦେଖିବା, ଶିକ୍ଷକଙ୍କ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟରେ ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷାର୍ଥୀଙ୍କୁ ଶିକ୍ଷଣରେ ଅଧିକ ସମୟ ନିୟୋଜିତ କରିବା ହେବା ଉଚିତ। ଶିକ୍ଷକଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଉଚିତ? ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଶିକ୍ଷଣରେ ସେ ଅଧିକ ସମୟ କିପରି ନିୟୋଜିତ କରିବେ। ଅଧିକ ସମୟ ନିୟୋଜିତ ହେଲେ ସେମାନେ ତାଙ୍କ ଶିକ୍ଷଣ ଉପଲବ୍ଧି ମଧ୍ୟ ସେତେ ଅଧିକ ହେବ, ଯେମିତି ଆମେ ଆଗରୁ ଆଲୋଚନା କଲେ। ତାପରେ ଶିକ୍ଷଣ ଉପଲବ୍ଧ ସମୟରେ ବିନିଯୋଗ, ଶିକ୍ଷଣ କାର୍ଯ୍ୟରେ ସମୟ ବିନିଯୋଗ କରିବେ, ସେ କେମିତି କରିବେ, କେଉଁ କେଉଁ ଦିଗ ପ୍ରତି ଶିକ୍ଷକ ଦୃଷ୍ଟି ଦେବେ।
ପ୍ରଥମେ ଶିକ୍ଷଣ କାର୍ଯ୍ୟର ବିଭିନ୍ନ ସୋପାନରେ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକୁ ପୂର୍ବରୁ ପ୍ରସ୍ତୁତ କରି ରଖିବେ। ନିହାତି ସିଷ୍ଟମେଟିକ୍ ହେବ। ଆମର କ'ଣ କ'ଣ ସାମଗ୍ରୀ ତାର ଆମେ ତାଲିକା କରି ରଖିଥିବା, କେଉଁ ଟପିକ୍ ତାର ସବ୍ ଟପିକ୍ କ'ଣ ପଡ଼ୁଛି, ସେଥିପାଇଁ କ'ଣ ସାମଗ୍ରୀ ମୋର ଦରକାର, ମାନେ ଆଇଦର ରେଡ଼ିମେଡ଼୍ ହେଲା କି ମୁଁ ଯଦି ତିଆରି କରୁଛି, ତାହେଲେ ତାକୁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବି। ସୂଚନା ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଭାବେ କହିବେ। ଯାହା ବି ପିଲାଙ୍କର ଶିକ୍ଷଣ କାର୍ଯ୍ୟ ଥିବ, ସେଥିରେ ପିଲାଙ୍କୁ କ'ଣ ମାନେ ପିଲା କ'ଣ କରିବେ, ସେଥିପାଇଁ ଯେଉଁ ଆମେ ସୂଚନା ଦେଉଛେ, ସେ ସୂଚନା ନିହାତି ସ୍ପଷ୍ଟ ହେବା ଦରକାର ଆଉ ନିର୍ଦ୍ଦିଷ୍ଟ ହେବା ଦରକାର, ଯାହାଦ୍ୱାରା ସମୟର ଅପଚୟ ହେବ ନାହିଁ। ଶ୍ରେଣୀରେ ପିଲାଙ୍କ ବସିବା ପାଇଁ ଏପରି ବ୍ୟବସ୍ଥା କରିବେ ଯେମିତି ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟ ପରେ ବାରମ୍ବାର ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ଗୋଟେ କାର୍ଯ୍ୟ କଲେ ତାପରେ ପୁଣି ପିଲା ଆସ ଏଇଠି ବସ, ଏମିତି ଏଇସବୁ ଗୋଟେରୁ ଆଉ ଗୋଟେ ଶିକ୍ଷଣ କାର୍ଯ୍ୟକୁ ଗଲା ଭିତରେ ବହୁତ ସମୟ ନଷ୍ଟ ହୋଇଥାଏ। ତ ଆମେ ସେଇ ସମୟ ଯେମିତି ଆମେ ବଞ୍ଚେଇକି ରଖିବା, ସେଥିପାଇଁ ଆମେ ଯତ୍ନବାନ ହେବା। ତ ପିଲାଙ୍କୁ ଏଇଭଳି ଆମେ ବସେଇଥିବା ଯେମିତି ବାରମ୍ବାର ବଦଳିବାକୁ ପଡ଼ିବ ନାହିଁ। ପିଲାଙ୍କୁ ପ୍ରସ୍ତୁତ କରିବାକୁ ଯାଇ ଅଯଥା ବେଶୀ ସମୟ ନଷ୍ଟ କରିବେ ନାହିଁ। ପିଲାଙ୍କୁ ପ୍ରସ୍ତୁତ କରିବା ମାନେ ଯେଉଁ ମୋଟିଭେଟ୍ କରୁଛେ ଆମେ କିମ୍ବା ସକ୍ରିୟ କରୁଛେ କରିବା, କିନ୍ତୁ ସେଥିପାଇଁ ତାହା ବୋଲି କ୍ଲାସ୍ରେ ଯାହା ଆମର ଶିକ୍ଷଣ କାର୍ଯ୍ୟ ଉପରେ ଆମେ ବେଶୀ ଏମ୍ଫାସିସ୍ ଦେବା, ଏହା କରିବା। ସେଥିପାଇଁ ସ୍ୱଳ୍ପ ସମୟ ଆମେ ବିନିଯୋଗ କରିବା, ଅଧିକ ସମୟ ଆମେ ନଷ୍ଟ କରିବା ନାହିଁ। ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଥମ ଶିକ୍ଷଣ କାର୍ଯ୍ୟର ସମାପନ ପ୍ରତି ଦୃଷ୍ଟି ଦିଆଯିବ। ପ୍ରଥମ ଶିକ୍ଷଣ କାର୍ଯ୍ୟ ସମାପନ, ତାପରେ ସଂକ୍ଷେପଣ, ତାପରେ ଯାଇକି ଆମେ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟକୁ ଯିବା। ଶିକ୍ଷଣ କାର୍ଯ୍ୟରେ ପିଲାଙ୍କ ଦ୍ୱାରା ଲିଖିତ କାର୍ଯ୍ୟଗୁଡ଼ିକୁ ନାମ ଲେଖି ରଖିଦେଲେ ସମୟ ନଷ୍ଟ ହେବ ନାହିଁ। କିଏ କେଉଁ କାର୍ଯ୍ୟ କରିଛନ୍ତି ସେଇ ହିସାବରେ ଦେଖିଲେ ଶିକ୍ଷକଙ୍କୁ ବି ତା ଅନୁସାରେ ରେମେଡ଼ିଏସନ୍ ହେଲା, ଯେଉଁ ଜାଗାରେ ଯାହା କି କେଉଁଠି ସାବାସୀ ହେଲା, କିଏ କ'ଣ କରିଛନ୍ତି, ତାଙ୍କର ପିଲାଙ୍କର ପରଫର୍ମାନ୍ସ ଟିଚର୍ ଠିକ୍ରେ ଜାଣିପାରିବେ, ଅଧିକ ସମୟ ନଷ୍ଟ ହେବ ନାହିଁ। ଶୈକ୍ଷିକ ଓ ସହଶୈକ୍ଷିକ ଶିକ୍ଷଣ କାର୍ଯ୍ୟ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା ନିହାତି ଆବଶ୍ୟକ। ନିହାତି ସମୟର ସ୍ୱଳ୍ପତାକୁ ଆଖି ଆଗରେ ରଖି ପ୍ରତି ପିଲାଙ୍କୁ ଦଳଗତ କାର୍ଯ୍ୟରେ ରୋଲ୍ ନମ୍ବର ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ବସିବା ପାଇଁ ସୂଚିତ କରିବା ଉଚିତ। ପ୍ରତ୍ୟେକ ଦିନ ଦଳ ତିଆରି କରିବା ପାଇଁ ଆମେ 5 ମିନିଟ୍ ସମୟ ନେବା, ସେୟା ନୁହେଁ। ରୋଲ୍ ନମ୍ବର ଅନୁସାରେ ହେଲା, ଅବଶ୍ୟ ଫିକ୍ସ ନୁହେଁ ସବୁବେଳେ ରୋଲ୍ ନମ୍ବର ଅନୁସାରେ ବୋଲି, କେତେବେଳେ କେତେବେଳେ ଆମର ମିଶ୍ର ମିକ୍ସଡ ଏବିଲିଟି ଗ୍ରୁପ୍ ମଧ୍ୟ ଆବଶ୍ୟକ ହୋଇଥାଏ, କିନ୍ତୁ ସେଇଠି ଦଳ ତିଆରି କରିବାରେ ଆମେ ଅଧିକ ସମୟ ନେବା ନାହିଁ। କୌଣସି ନୂତନ ଶିକ୍ଷଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପିଲାଙ୍କୁ କିଛି ଲିଖିତ କିମ୍ବା ଚିନ୍ତନମୂଳକ କାର୍ଯ୍ୟ ଦିଆଯିବା ଆବଶ୍ୟକ, ଯାହାଦ୍ୱାରା ମାନେ ଏକ୍ସପ୍ଲୋର ପିଲା ନିହାତି ଅଧିକ କରିବେ ଯେ ପ୍ରକୃତ ଆମେ ଏଇ ବିଷୟରେ କ'ଣ ଜାଣିଛୁ। ସେମାନେ ଥଟ୍ ପ୍ରୋଭୋକିଂ, ଛୁଆ ଚିନ୍ତା କରିବ, ତାପରେ ସେ ଉତ୍ତର ଦେବ। ଏହା ନୁହେଁ ଯେ ଆମେ ସବୁ ଇନଫର୍ମେସନ୍ ତାଙ୍କୁ ସିଧାସଳଖ ଦେଇ ଦେବା। ତ ଏମିତି ଇଏ କଲେ ପିଲାଙ୍କର ଯାହା ଏକ୍ସପ୍ଲୋର, ସେମାନେ ଏକ୍ସପ୍ଲୋର କରିବେ, ତାହା ସହିତ ଆମର ଯାହା ଶିକ୍ଷଣ କାର୍ଯ୍ୟ ବି ଠିକ୍ ଭାବରେ ହେଇପାରିବ। ନେକ୍ସଟ କ୍ଲାସ୍ରେ ପିଲା ଆମେମାନେ ଶ୍ରେଣୀ ପ୍ରକୋଷ୍ଠରେ ତାଙ୍କୁ କେମିତି ବସେଇବା ତାର ପରିଚାଳନା ବିଷୟରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ।